ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦେବଗଡ଼ର ଯୁବ ମୋର୍ଚ୍ଚାର ଯୁବକମାନଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଦେବଗଡ଼ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଚୟନ କରାଯାଇଥିବା କାର୍ଯ୍ୟକର୍ତ୍ତା ହାଇଦ୍ରାବାଦଠାରେ ଅନୁଷ୍ଠିତ ହେବାକୁ ଥିବା ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନରେ ଯୋଗ ଦେବାକୁ ବାହାରିଛନ୍ତି। ସାରା ଦେଶର ବଛା ବଛା ଯୁବ ନେତୃତ୍ୱଙ୍କୁ ନେଇ ଅନୁଷ୍ଠିତ ହେଉଥିବା ଏହି ଅଟଳ ଯୁବା ମହା ଅଧିବେଶନରେ ରାଜ୍ୟ ଓ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ରାଷ୍ଟ୍ରୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରାଯିବାର ଯୋଜନା କରାଯାଇଥିବା ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଆଲୋକ କୁମାର ମିଶ୍ର ଜଣାଇଛନ୍ତି। ଏହି ମହା ଅଧିବେଶନକୁ ଯାଉଥିବା ଦେବଗଡ଼ ଜିଲ୍ଲାର ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ରମାଞ୍ଚଳ ଖଡ଼ିରତ୍ନ ଏବଂ ରୁଦ୍ରନାରାୟଣ ସାହୁ ନେଉଛନ୍ତି। ରାଜ୍ୟର 1000 ଉର୍ଦ୍ଧ୍ୱ ପ୍ରତିନିଧିଙ୍କ ନେତୃତ୍ୱରେ ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ, ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଆଲୋକ କୁମାର ମିଶ୍ରଙ୍କୁ ଅର୍ପଣ କରାଯାଇଛି। ଯୁବ ମୋର୍ଚ୍ଚାର ଯୁବକମାନଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନଠାରେ ରାଜ୍ୟ ନେତୃବର୍ଗଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେଉଳିଆରେ ରକ୍ତଦାନ ଶିବିର ଅନୁଷ୍ଠିତ।
ବଡ଼ସାହି କୁମାର ଉତ୍ସବ ଓ ଲକ୍ଷ୍ମୀ ପୂଜା ଅବସରରେ ଦେଉଳିଆ ଗ୍ରାମର ନବଜ୍ୟୋତି ଯୁବକ ସଂଘ ଆନୁକୂଲ୍ୟରେ ଗୁରୁବାର ଏକ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୀବନ ବିନ୍ଦୁରେ ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଯୁବତୀ ଏବଂ ମହିଳାମାନେ ମଧ୍ୟ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ସିଂ, ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, ସରପଞ୍ଚ ବୈଦ୍ୟନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ରେଡକ୍ରସର ଡାକ୍ତର ପ୍ରଶାନ୍ତ କୁମାର ଦାସ ଏବଂ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଗ୍ରୀନ୍ କାର୍ଡଧାରୀ ବିଧବା ଓ ଏକାକିନୀ ମହିଳାଙ୍କୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବହୁ ଯୋଜନା ଥାଇ ବି ଉପେକ୍ଷିତ ଗ୍ରୀନ୍ କାର୍ଡଧାରୀ ବିଧବା ଓ ଏକାକିନୀ ମହିଳାମାନେ ଥଇଥାନ ପାଇଁ ପାରିତ ହୋଇଥିବା ଯୋଜନା ସରକାରୀ ବାବୁମାନଙ୍କ ଫାଇଲ ଭିତରେ ଶୋଭା ପାଉଛି ସିନା, ହେଲେ ଅସହାୟ ମହିଳାଙ୍କ କାମରେ ଆସୁନଥିବା ଅଭିଯୋଗ ହେଉଛି। ବାସ୍ତବ କ୍ଷେତ୍ରରେ ଉପେକ୍ଷିତ ହେଉଥିବା ମହିଳାମାନେ ତାଙ୍କର ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆଜି ଆନ୍ଦୋଳନ ଓହ୍ଲାଇଥିବା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କଞ୍ଜରିଆ ଉପଖଣ୍ଡରେ। ଆଜି ଡିଡିଓର ଅଧ୍ୟକ୍ଷ ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସ, ସମାଜସେବୀ ସୁଦନ ନାୟକଙ୍କ ନେତୃତ୍ୱରେ ଶହ ଶହ ଅସହାୟ ମହିଳା କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କର ଅସହାୟତା ଦୂର କରାଯିବା ନେଇ 13 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ି ଉପଖଣ୍ଡ କରଞ୍ଜିଆ ଅଞ୍ଚଳରେ ଆଜିର ଏ ଘଟଣା ସହରବାସୀଙ୍କୁ ସ୍ତମ୍ଭୀଭୂତ କରିଦେଇଥିବା ବେଳେ କ୍ଷମତାସୀନ ନବୀନ ପଟ୍ଟନାୟକଙ୍କ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଖଞ୍ଜି ଦେଇଥିବା ସ୍ଥଳେ ଏ ଅସହାୟ ନିରାଶ୍ରୟ ମହିଳାମାନଙ୍କ କ୍ଷେତ୍ରରେ ସରକାରୀ ବିଡ଼ମ୍ବନା କାହିଁକି ବୋଲି ଚର୍ଚ୍ଚା ସମସ୍ତଙ୍କ ମୁହଁରେ ରହିଥିବା ଦେଖିବାକୁ ମିଳିଛି। ହଜାର ହଜାର ସବୁଜ ପତ୍ରିକାଧାରୀ ଏକାକିନୀ ନିରାଶ୍ରୟ ବିଧବା ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ହେଉଛି, ହେଲେ ଏହା କେବଳ କାଗଜପତ୍ର ଭିତରେ ସୀମିତ ରହିଯାଉଛି। ଯଦି ସରକାର ଏ ଦିଗରେ ବୈମାତୃକ ମନୋଭାବ ପୋଷଣ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବାର ଚେତାବନୀ ଦେଇଛନ୍ତି।
ଆମ ଦାବି ହେଲା, ସମାଜରେ ଯେଉଁମାନେ ବିଧବା ମହିଳା, ଯେଉଁମାନେ ଭତ୍ତା ପାଉଛନ୍ତି ଏବଂ ନ ପାଉଛନ୍ତି, ଏକାକିନୀ ମହିଳା ଏବଂ ଗ୍ରୀନ୍ କାର୍ଡ଼ଧାରୀ ମହିଳାମାନଙ୍କୁ ସ୍ୱାଭିମାନ ସହ ବଞ୍ଚିବା ପାଇଁ ସରକାର ଯେଉଁ ଯୋଜନା କରିଛି, ସେ ଯୋଜନାଟା ସମସ୍ତଙ୍କୁ ଯୋଗାଇ ଦେବାକୁ ଆଜି ଆମେ ଦାବିପତ୍ର ଦେଇଛୁ ଉପଜିଲ୍ଲାପାଳଙ୍କ ଜରିଆରେ ଆସିଷ୍ଟାଣ୍ଟ କଲେକ୍ଟରକୁ। ବର୍ତ୍ତମାନ ସମାଜରେ ବଜାରରେ ଯେଉଁ ଦରଦାମ ବୃଦ୍ଧି ହେଉଛି, ସେ ଦରଦାମକୁ ଆଖି ଆଗରେ ରଖିକି ଏମାନେ ହେଲା ସଂଗଠିତ ନାହିଁ, ଏମାନେ ହେଲା ଅସଂଗଠିତ। ଏମାନଙ୍କୁ ସଂଗଠିତ କରି ଆଜି ୟାଙ୍କୁ ମାସିକ ଭତ୍ତା 1500 କରିବା ପାଇଁ ଆମେ ସରକାରକୁ ଦାବି କରିଛୁ। ଏବଂ ଗ୍ରୀନ୍ କାର୍ଡ଼ଧାରୀମାନେ ଯେଉଁମାନେ ଜାଗା ପାଇନାହାନ୍ତି, ତାଙ୍କୁ ତୁରନ୍ତ ଜମି ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ଜମି ପାଇଛନ୍ତି ତାଙ୍କ ଜମିକୁ ତୁରନ୍ତ ଚିହ୍ନଟ କରାଯାଉ ଏବଂ ଯେଉଁମାନେ ଏକାକିନୀ ମହିଳା ଅଛନ୍ତି, ତାଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷାର ଆଇନ ଅନୁସାରେ ତାଙ୍କୁ ମାସିକ 35 କିଲୋ ଚାଉଳ ଦିଆଯାଉ। ପ୍ରତ୍ୟେକ ବିଧବାମାନଙ୍କର ତାଙ୍କର ପରିବାରର ସ୍ଥିତି ଦେଖି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବାକୁ ଆମେ ସରକାର ପାଖରେ ଦାବି କରୁଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି। ଏହି ଅଂଶ ଏହି।
ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ନିରାକାରପୁରରେ ଯୁବତୀଙ୍କ ହତ୍ୟା ଦାବିରେ ଥାନା ଘେରାଉ। ଆଜକୁ 2 ଦିନ ତଳେ ନିରାକାରପୁରଠାରେ ଘଟିଥିବା ଯୁବତୀ ମୃତ୍ୟୁ ଘଟଣାରେ ପ୍ରକୃତ ହତ୍ୟାକାରୀ ଏବଂ ଯୁବତୀକୁ ନିରାକାରପୁର ପୋଲିସ ଚିହ୍ନଟ କରିପାରିନଥିବା ପ୍ରତିବାଦରେ ଜନଜାଗରଣ ମହାମେଣ୍ଟର ସଭାପତି ବିପିନ କୁମାର ଜୟସିଂଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା କରାଯିବା ସହ ଥାନା ଅଧିକାରୀ କବିତା ସାହୁଙ୍କ ମାଧ୍ୟମରେ ଜିଲ୍ଲା ଅଧୀକ୍ଷକଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ 7 ଦିନ ମଧ୍ୟରେ ପ୍ରକୃତ ଦୋଷୀ ତଥା ଯୁବତୀଙ୍କୁ ଚିହ୍ନଟ କରାନଗଲେ ନୂଆ ଜଗନ୍ନାଥ ସଡ଼କ ଅବରୋଧ କରାଯିବ ବୋଲି କହିଥିଲେ। ଖୋର୍ଦ୍ଧାର ବିକ୍ରମ କେଶାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକଠାରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଶ୍ରୀ ସୁଧୀର କପରଦାରଙ୍କ ନେତୃତ୍ୱରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜ୍ଞାନେନ୍ଦ୍ର ବିଶ୍ୱାଳ, ତରଣୀ ସେନ ପ୍ରଧାନ, ପାଞ୍ଜିଆ ଭୋଇ, ଗାନ୍ଧୀଚରଣ ନାୟକ, ସୁଲୋଚନା ପ୍ରଧାନ, ଆଲୋକ ଅମାତ, ରାକେଶ ପାଣି, ସୁଖଦେବ ଭଞ୍ଜ, ପପୁ ବିଶ୍ୱାଳ, ପୁଲିନ ସାହୁଙ୍କ ସହିତ ଅନ୍ୟ କର୍ମୀ ଏବଂ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଶ୍ରୀ କପରଦାର ଉଦ୍ବୋଧନ ଦେଇ କହିଛନ୍ତି କି କିପରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ବର୍ଷ ପରେ ବର୍ଷ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିରନ୍ତର ଉଦ୍ୟମ କରିଚାଲିଛନ୍ତି। ସେପଟେ ସାମଗ୍ରିକ ବିକାଶ ପାଇଁ ଉଦ୍ଦିଷ୍ଟ କେନ୍ଦ୍ରୀୟ ଯୋଜନାଗୁଡ଼ିକ ବନ୍ଦ କରିଦିଆଯାଇଛି। ଦୃଢ଼ତାର ସହିତ ଶ୍ରୀ କପରଦାର ମଧ୍ୟ କହିଛନ୍ତି କି ଦେବଗଡ଼ର ସ୍ୱାର୍ଥ ଏବଂ ସ୍ୱାଭିମାନ ରକ୍ଷା ପାଇଁ ନିରନ୍ତର ସଂଗ୍ରାମ ଜାରି ରଖିଥିବେ। ବିଜେଡିର ଉପସ୍ଥିତ ଥିବା ଅନ୍ୟ ନେତୃବୃନ୍ଦ ମଧ୍ୟ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଚର୍ଚ୍ଚା କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ପାଣିରେ ବୁଡ଼ି ଶିଶୁକନ୍ୟାଙ୍କ ମୃତ୍ୟୁ।
କଟକ ଜିଲ୍ଲାର ମାହାଙ୍ଗା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସାଙ୍ଗ ହୋଇ ଖେଳୁଥିବା ବେଳେ ପୋଖରୀ ପାଣିରେ ବୁଡ଼ିଗଲା 2.5 ବର୍ଷର ଶିଶୁକନ୍ୟା। କୁରୁଜଙ୍ଗା ପଞ୍ଚାୟତ ମଙ୍ଗଳପୁର ଗ୍ରାମର ଶ୍ରୀଧର ପ୍ରଧାନଙ୍କର ଛୋଟ ଝିଅ ସୌମ୍ୟଶ୍ରୀ, ଯାହାର ବୟସ 2.5 ବର୍ଷ, ସାଙ୍ଗ ପିଲାମାନଙ୍କ ସହିତ ଖେଳୁ ଖେଳୁ ବାଡ଼ି ପଛପଟ ପୋଖରୀରେ ପାଣିରେ ବୁଡ଼ି ଯାଇଥିଲା। ସାଙ୍ଗ ପିଲାମାନେ ଘର ଲୋକଙ୍କୁ କହିବାରୁ ଝିଅଟିକୁ ପାଣି ଭିତରୁ ଉଦ୍ଧାର କରି ଅଚେତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସୌମ୍ୟଶ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।